କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ାଠାରେ ମହିଳାଙ୍କ ସୁରକ୍ଷା ଏବଂ ମହିଳାଙ୍କ ଆସନ ସଂରକ୍ଷଣକୁ ନେଇ ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦିକା ଡକ୍ଟର ରଞ୍ଜିତା ସାହୁ ବିଜେପି ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବହୁ ମହିଳା କର୍ମୀମାନେ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଏପରିକି ମହିଳାଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ତଥା 2023ରୁ ପାରିତ ହୋଇଥିବା ମହିଳା ସଂରକ୍ଷଣ ବିଲ୍ ତୁରନ୍ତ ଲାଗୁ କରିବାକୁ ରାଜ୍ୟର ଡବଲ ଇଞ୍ଜିନ୍ ସରକାରଙ୍କ ଉପରେ ଗର୍ଜିଥିଲେ ବିଜେଡି ସାଧାରଣ ସମ୍ପାଦକ ରଞ୍ଜିତ ସାହୁ, ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ, ପୂର୍ବତନ କୋଦଳା ନଗରପାଳିକା ସୁନିତା ପ୍ରଭା ସାହୁଙ୍କ ସମେତ ହଜାର ହଜାର ମହିଳା ନେତ୍ରୀ ଓ ସମର୍ଥକମାନେ।
ଆମେ ଏଇ ଯୋଉ ରାଲିଟା ଆଜି ହଉଛି, ଯୋଉ ବିଜେପି ଯୋଉ ମିଛ ପ୍ରହସନ କରି ପ୍ରଚାର କରୁଛି କି 33% ରିଜର୍ଭେସନ ଏମାନେ ଚାହୁଁନାହାନ୍ତି, ତା ପ୍ରତିବାଦରେ ଆମେ ଏଇଠି ସବୁ ନାରୀମାନେ ଆଜି ଛିଡ଼ା ହେଇଛୁ, ମହିଳାମାନେ ଛିଡ଼ା ହେଇଛୁ। ଗୋଟେ କଥା ଆମର ଡିମାଣ୍ଡ ରହିବ କି 33% ରିଜର୍ଭେସନ ଯୋଉ 2023 ମସିହାରେ ଯୋଉ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ ପାସ୍ ହେଇଛି, ତାକୁ କେମିତି ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯାଉ। ଦ୍ୱିତୀୟ କଥା ରହିବ, ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ସ୍ଥିତି ଭୁଷୁଡ଼ି ପଡ଼ିଛି, ପ୍ରତ୍ୟେକ ଦିନ ନାରୀମାନଙ୍କର ଏଗେନଷ୍ଟରେ ଯୋଉ କ୍ରାଇମ ବଢି ଚାଲିଛି, କ୍ରିମିନାଲ୍ସ ମାନେ ଫ୍ରିଲି ମୁଭ୍ କରୁଛନ୍ତି। ଗୋଟେ ଛୁଆଟେ, 3 ବର୍ଷର ଛୁଆ, ସେ ମା ଛେଉଣ୍ଡ ହେଇଯାଉଛି ଖାଲି ଏ ସରକାରର ଅପାରଗତା ଯୋଗୁଁ। ସେଥିପାଇଁ ଏ ସବୁକୁ ନେଇକି ଆଜି ପ୍ରତିବାଦ ହବ। ବହୁତ ସଂଖ୍ୟାରେ ମହିଳାମାନେ ଆଜି ଏକତ୍ରିତ ହେଇଛନ୍ତି।
ପରିସ୍ଥିତି ଆଜି ଆମେ ଖାଲି ନାହିଁ, ଆପଣମାନେ କେବଳ ନୁହନ୍ତି, ଆପଣ ତ ଜାଣିଛନ୍ତି, ପ୍ରତ୍ୟେକ ଭାବେ ସବୁଥର ଦେଖୁଛନ୍ତି। ସାଧାରଣ ଜନତା, ମା ଭଉଣୀ ଯେଉଁ ଗାଁ ଗହଳିରେ ନାହାନ୍ତି, ସେମାନେ ବି ଭଲକିରି ଜାଣି ସାରିଲେଣି। ତେଣୁ ଆଇନ ଶୃଙ୍ଖଳା ଉପରେ ମୁଁ କ'ଣ କହିବି? ଆମ ଜିଲ୍ଲା କଥା ଆପଣମାନେ ଜାଣିଛନ୍ତି, ଆପଣମାନେ ଦେଖିଛନ୍ତି, ପ୍ରତ୍ୟେକ ମାସରେ 11 ଟୁ 15 ପର୍ଯ୍ୟନ୍ତ ଜଘନ୍ୟ ଅପରାଧ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଇନ ଶୃଙ୍ଖଳା ଗୋଟେ ପ୍ରକାର ଭୁଷୁଡ଼ି ଯାଇଛି ତାର। ଆଉ ଆଇନ ଶୃଙ୍ଖଳା ଉପରେ ଲୋକମାନେ ଆଜିର ଡେଟ୍ରେ କିଏ ସୁରକ୍ଷିତ ଭାବୁନାହାନ୍ତି। କେମିତି ଭାବିବେ ଆଜ୍ଞା? ଯିଏ ଆମକୁ ସୁରକ୍ଷା ଦେବା କଥା ସେମାନେ ସୁରକ୍ଷିତ ନୁହନ୍ତି, ଆମକୁ କ'ଣ ସୁରକ୍ଷା ଦେବେ?
ଆମର ସର୍ବଶ୍ରେଷ୍ଠ ନବୀନ ବାବୁଙ୍କୁ ମୁଁ କୋଟି କୋଟି ପ୍ରଣାମ, କାରଣ ସେ ଯେଉଁ ପ୍ରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମା ମାନଙ୍କ ପାଇଁ, ବାପାମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ସମସ୍ତ, ଆଜି ବି 70 ଲକ୍ଷ ମହିଳା ଉପକୃତ ହେଇଛନ୍ତି। ତାପରେ ବି ଦେଖିବେ ଆପଣ ଗ୍ୟାସକୁ ଗଲେ ଗ୍ୟାସର 2000 3000 ହେଇଗଲାଣି ରେଟ୍। ପାରିପାରିବା ମହା କଷ୍ଟ, ରାନ୍ଧିବାକୁ ସେମାନେ ଅକ୍ଷମ ହେଉଛନ୍ତି। ଲାଷ୍ଟକୁ ସେମାନେ ଯାଉଛନ୍ତି କାଠ ଚୁଲି ପାଖକୁ। ଆପଣ ମେଡ଼ିସିନ ଦେଖିବେ ସେଇ ଅବସ୍ଥା, ଯେଉଁଠିକି ଯିବେ ସବୁ ଦରଦାମ ସବୁ ଅଧିକ। ତ କେମିତି ଏ କ୍ଷେତ୍ରରେ କେମିତି ଚଳିବେ? ନିଶ୍ଚିତ ନବୀନ ପଟ୍ଟନାୟକଙ୍କର ସମସ୍ତଙ୍କ ହୃଦୟରେ ଅଛି ଆନ୍ତରିକତା, ଆଗକୁ ରହିବ, ଆଗକୁ ଆମେ କରିକିରି ବି ଦେଖେଇବୁ।